ଭରତପୁର ଥାନାରେ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ ମେଜର ଏବଂ ତାଙ୍କ ବାନ୍ଧବୀଙ୍କ ଘଟଣାରେ ତଦନ୍ତ କମିଶନ ଅଧ୍ୟକ୍ଷ ଜଷ୍ଟିସ୍ ଚିତ୍ତରଞ୍ଜନ ମେଜର ଏବଂ ତାଙ୍କର ବାନ୍ଧବୀ ବି ପହଞ୍ଚିଛନ୍ତି ଥାନାରେ। ନିଲମ୍ବିତ ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ର ମଧ୍ୟ ଉପସ୍ଥିତ। ନିଜର ପକ୍ଷ ରଖିଲେ ନିଲମ୍ବିତ ଅନ୍ୟ 4 ପୋଲିସ କର୍ମଚାରୀ। ପୁରୀ ମାଟିତୋଟା ମୌଜାରେ ଜମି କେଳେଙ୍କାରୀ ଘଟଣାର ତଦନ୍ତ ଆରମ୍ଭ। ଯେଉଁମାନେ ଅକ୍ତିଆର ବା ନିର୍ମାଣ କରିଛନ୍ତି ଉଚ୍ଛେଦ କରାଯିବ କହିଲେ ଜିଲ୍ଲାପାଳ। 109ଟି ରେଭିନ୍ୟୁ ପ୍ଲଟ୍ ବେଆଇନ ଭାବରେ ଜବରଦଖଲ ସହିତ ହୋଇଛି ହସ୍ତାନ୍ତର। କ୍ୟାପିଟାଲ ହସ୍ପିଟାଲରେ ବଢ଼ିବ ଆଇସିୟୁ ବେଡ୍। ଖୁବ୍ ଶୀଘ୍ର 40ଟି ଆଇସିୟୁ ବେଡ୍ କରାଯିବ, ସୂଚନା ଦେଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ରୋଗୀ କଲ୍ୟାଣ ସମିତି ଗଭର୍ଣ୍ଣିଂ ବଡି ବୈଠକରେ ନିଷ୍ପତ୍ତି। ଦୈନିକ 4ଟି ସିଟିଂରେ ଡାୟାଲିସିସ୍ ପାଇଁ ମଧ୍ୟ ନିଷ୍ପତ୍ତି। ବହି ପରେ ଚର୍ଚ୍ଚାରେ ବାବାଙ୍କର ନୀଳ ଡାଏରୀ। ଦରବାର ଚଳାଇଥିଲେ ଖଣ୍ଡଗିରି ଶ୍ରୀ ବୈକୁଣ୍ଠଧାମ ଆଶ୍ରମରେ ଆତ୍ମଘୋଷିତ କଳ୍କୀ ବାବା। କେମିତି ଜମୁଥିଲା ଲୋକଙ୍କର ଭିଡ଼, ବାବାଙ୍କର କରୁଥିଲେ ପୂଜାର୍ଚ୍ଚନା, ସାମ୍ନାକୁ ଆସିଲା ଭିଜୁଆଲ। ବାବାଙ୍କର ଚଲାପଥରେ ବିଛାଯାଉଥିଲା ଫୁଲ। ଆସନ୍ତାକାଲିଠାରୁ ରାଜ୍ୟରେ ଆରମ୍ଭ ହେବ ଧାନ କିଣା। ପ୍ରଥମେ ବରଗଡ଼ ଏବଂ 21 ତାରିଖରେ ସମ୍ବଲପୁରରୁ ଧାନ କିଣିବେ ସରକାର। ଦୁଇ ଜିଲ୍ଲାରେ ମଣ୍ଡିରେ ସ୍ୱତନ୍ତ୍ର ପ୍ରସ୍ତୁତି। ପୁରା ପ୍ରକ୍ରିୟା ଉପରେ ନଜର ରଖିବେ ଜଣେ ଅଧିକୃତ ଅଧିକାରୀ। ଦଲାଲଙ୍କ ଉପରେ ନଜର ରଖିବ ପୋଲିସ। ଆସନ୍ତାକାଲି ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ ପଡ଼ିବ ଭୋଟ। ବୁଥ୍ ଅଭିମୁଖେ ପୋଲିଂ ପାର୍ଟି। ମହାରାଷ୍ଟ୍ରର ସମସ୍ତ 288 ବିଧାନସଭା ଆସନ ଏବଂ ଝାଡ଼ଖଣ୍ଡରେ ଦ୍ୱିତୀୟ ପର୍ଯ୍ୟାୟରେ 38ଟି ଆସନ ପାଇଁ ଆସନ୍ତାକାଲି ହେବ ଭୋଟ ଗ୍ରହଣ। ସବୁ ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା। ପ୍ରବଳ କୁହୁଡ଼ି କାରଣରୁ ବଡ଼ ଧରଣର ଦୁର୍ଘଟଣା। ନୋଏଡା ସମେତ ପଶ୍ଚିମ ଉତ୍ତରପ୍ରଦେଶରେ ସିରିଜ୍ ଦୁର୍ଘଟଣା। 2 ଜଣଙ୍କର ମୃତ୍ୟୁ, 36ରୁ ଅଧିକ ଲୋକ ଆହତ। ପ୍ରବଳ କୁହୁଡ଼ି କାରଣରୁ ଦେଖାଯାଉନି ରାସ୍ତାଘାଟ, ଅକାରଣରେ ଯାଉଛି ଜୀବନ। ଏବଂ ବଙ୍ଗୋପସାଗରରେ ଆସୁଛି ଆଉ ଗୋଟିଏ ଲଘୁଚାପ। 23 ସୁଦ୍ଧା ଲଘୁଚାପ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 21 ତାରିଖ ସୁଦ୍ଧା ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ନେବ ଅବପାତର ରୂପ। କିଭଳି ରହିବ ଲଘୁଚାପର ପ୍ରଭାବ, ଏଯାଏଁ ହୋଇନି ସ୍ପଷ୍ଟ।